ମେରଠ ଘଟଣା ଉପରେ କ୍ଷୋଭ ଝାଡ଼ିଲେ ଆପ୍ ସାଂସଦ ସଞ୍ଜୟ ସିଂ। କହିଲେ, ଏହା ଅପରାଧ ନୁହେଁ, ବରଂ ବ୍ୟବସ୍ଥାର ବିଫଳତା। ଦଳିତ ମହିଳାଙ୍କ ହତ୍ୟା ନେଇ ଯୋଗୀ ସରକାରଙ୍କୁ ଟାର୍ଗେଟ। ଦଳିତଙ୍କ ନ୍ୟାୟ ପାଇଁ ଆପ୍ ଲଢ଼େଇରୁ ପଛକୁ ହଟିବ ନାହିଁ। ଦଳିତ ମହିଳାଙ୍କ ହତ୍ୟାକୁ ନେଇ ଜାତୀୟ ରାଜନୀତି ଉଷ୍ମ। ଦେଶରେ ବିରୋଧୀ ଦଳ ଯୋଗୀ ସରକାରଙ୍କୁ ଲଗାତାର ଟାର୍ଗେଟ କରୁଛନ୍ତି। ଏହି ସମୟରେ ଆପ୍ ନେତା ଏବଂ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଉତ୍ତରପ୍ରଦେଶ ସରକାରଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ରବିବାର ଦଳିତ ପରିବାରକୁ ଭେଟିବାକୁ ଆପ୍ ବିଧାୟକଙ୍କର ଏକ ପ୍ରତିନିଧି ମଣ୍ଡଳୀକୁ ବାରଣ କରିବା ପାଇଁ ସେ ସରକାରଙ୍କୁ ସମାଲୋଚନା କରିଛନ୍ତି। ସଞ୍ଜୟ ସିଂ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଆପ୍ ବିଧାୟକଙ୍କ କିଛି ଫଟୋ ସେୟାର କରି ଲେଖିଛନ୍ତି, ମିରଟରେ ଜଣେ ଦଳିତ ମାଙ୍କ ହତ୍ୟା ଏବଂ ତାଙ୍କ ଝିଅକୁ ଅପହରଣ କରିବା କେବଳ ଏକ ଅପରାଧ ନୁହେଁ, ଏହା ବ୍ୟବସ୍ଥାର ଏକ ଘୃଣ୍ୟ ବିଫଳତା। ବିଜେପି ଅପରାଧୀଙ୍କୁ ସୁରକ୍ଷା ଦେଇଛି ଏବଂ ସେମାନଙ୍କୁ କ୍ଷମତାର ବିଶ୍ୱସ୍ତ କରିଛି। ତେଣୁ ସରକାର ସତ୍ୟଠାରୁ ଦୂରେଇ ଯାଉଛି। ଆମ୍ ଆଦମୀ ପାର୍ଟି ବିଧାୟକ କୁଲଦୀପ କୁମାର, ସୁରେନ୍ଦ୍ର ଚୌଧୁରୀ, ପଶ୍ଚିମ ପ୍ରଦେଶ ସଭାପତି ସୋମେନ୍ଦ୍ର ଢାକା ଏବଂ ଜିଲ୍ଲା ସଭାପତି ଅଙ୍କୁଶ ଚୌଧୁରୀଙ୍କୁ କାଶୀ ଟୋଲ୍ ପ୍ଲାଜାରେ ଦଳିତ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଉଥିବା ସମୟରେ ଅଟକାଇବା ଗଣତନ୍ତ୍ରର ଏକ ଖୋଲା ହତ୍ୟା। ଯୋଗୀ ସରକାର ନ୍ୟାୟକୁ ଭୟ କରନ୍ତି, ତେଣୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଟକାଯାଉଛି। ଦଳିତଙ୍କ ନ୍ୟାୟ ପାଇଁ ଆପ୍ ଲଢ଼େଇରୁ ପଛକୁ ହଟିବ ନାହିଁ। ରବିବାର ଦିନ ଆପ୍ ବିଧାୟକ କୁଲଦୀପ କୁମାର, ସୁରେନ୍ଦ୍ର ଚୌଧୁରୀ, ପଶ୍ଚିମ ପ୍ରଦେଶ ସଭାପତି ସୋମେନ୍ଦ୍ର ଢାକା ଏବଂ ଜିଲ୍ଲା ସଭାପତି ଅଙ୍କୁଶ ଚୌଧୁରୀ ମେରଠରେ ଏକ ଦଳିତ ପରିବାରକୁ ଭେଟିବାକୁ ଯାଉଥିଲେ। ଯେତେବେଳେ ସେମାନେ ମେରଠ ଦିଲ୍ଲୀ ଏକ୍ସପ୍ରେସ୍ ୱେର କାସେଲ ଟୋଲ୍ ପ୍ଲାଜାରେ ପହଞ୍ଚିଥିଲେ, ପୋଲିସ ସେମାନଙ୍କୁ ଅଟକାଇଲା। ଆପ୍ ବିଧାୟକମାନେ ଏହାର ପ୍ରତିବାଦ କଲେ। ପୋଲିସ ସେମାନଙ୍କୁ ଫେରିଯିବାକୁ ଅନୁରୋଧ କଲେ। ଏହାପରେ ଆପ୍ ପ୍ରତିନିଧି ମଣ୍ଡଳୀ ଏକ୍ସପ୍ରେସ୍ ୱେରେ ବସି ସ୍ଲୋଗାନ ଦେବା ଆରମ୍ଭ କଲେ। ପୋଲିସ ଆପ୍ ନେତାମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି, କିନ୍ତୁ ସେମାନେ ମେରଠ ଯିବା ପାଇଁ ଜିଦ୍ ଧରି ରହିଥିଲେ। ସୂଚନା ଅନୁଯାୟୀ, ଦଳିତ ପରିବାରକୁ ଭେଟିବା ପାଇଁ ଆପ୍ ନେତାମାନେ ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ସିଧାସଳଖ ମନା କରିଦେଇଥିଲା। ପ୍ରାୟ ଏକ ଘଣ୍ଟା ଧରି ଆପ୍ ନେତାମାନେ ୟୁପି ପୋଲିସ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ କରିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଆଗକୁ ବଢ଼ିବାକୁ ଦେଇନଥିଲା। ଏହାପରେ ଆପ୍ ପ୍ରତିନିଧି ଦଳ ଫେରି ଆସିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।